ନାଳ ଭିତରୁ ମିଳିଲା କଟା ଗୋଡ଼। ଭୁବନେଶ୍ୱର ବରମୁଣ୍ଡା କୃଷି ବିଭାଗ ଫାର୍ମ ପାଖ ନାଳ ଭିତରୁ ମିଳିଲା କଟା ଗୋଡ଼। ଶରୀରର ଅନ୍ୟାନ୍ୟ ଭାଗ ନାଳ ଆଖପାଖ ଅଞ୍ଚଳରେ ଦେଖିବାକୁ ମିଳିନାହିଁ। ଘଟଣାସ୍ଥଳରେ 15 ନମ୍ବର ପିସିଆର୍ ପହଞ୍ଚି ଗୋଡ଼କୁ ଜଗି ରହିଛି। କୌଣସି ବ୍ୟକ୍ତିକୁ ହତ୍ୟା କରି ଓଭରବ୍ରିଜ୍ ଉପରୁ ନାଳକୁ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଘଟଣାର ବିଭିନ୍ନ ଦିଗକୁ ନେଇ ଖଣ୍ଡଗିରି ପୋଲିସ ତଦନ୍ତ ଜାରି ରଖିଛି। ନାଳ ଭିତରୁ ମିଳିଲା କଟା ଗୋଡ଼। ଭୁବନେଶ୍ୱର ବରମୁଣ୍ଡା କୃଷି ବିଭାଗ ଫାର୍ମ ପାଖ ନାଳ ଭିତରୁ ଏକ କଟା ଗୋଡ଼ ଦେଖିବାକୁ ମିଳିଛି। ଶରୀରର ଅନ୍ୟାନ୍ୟ ଭାଗ କିନ୍ତୁ ନାଳର ଆଖପାଖ ଅଞ୍ଚଳରେ ଦେଖିବାକୁ ମିଳିନାହିଁ। ଘଟଣାସ୍ଥଳରେ 15 ନମ୍ବର ପିସିଆର୍ ପହଞ୍ଚି ଗୋଡ଼କୁ ଜଗି ରହିଛି। କୌଣସି ବ୍ୟକ୍ତିକୁ ହତ୍ୟା କରି ଓଭରବ୍ରିଜ୍ ଉପରୁ ନାଳକୁ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ତେବେ ଘଟଣାର ଅନେକ ଦିଗ ରହୁଛି। ଶରୀରର ଅନ୍ୟ ସବୁ ଅଂଶ କେଉଁ ସ୍ଥାନରେ ପଡ଼ିଛି, କଟା ଗୋଡ଼ ଏ ସ୍ଥାନକୁ ଆସିଲା କିପରି, ଏସବୁ ଅନେକ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। ଏ ଘଟଣାର ବିଭିନ୍ନ ଦିଗକୁ ନେଇ ଖଣ୍ଡଗିରି ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଆଶ୍ଚର୍ଯ୍ୟକର ଘଟଣା ଯେ ଶରୀରର ଅନ୍ୟ କୌଣସି ବଡି ପାର୍ଟ ସେଠାରେ କିଛି ବି ଦେଖିବାକୁ ମିଳିନାହିଁ, କିନ୍ତୁ ଗୋଟିଏ କଟା ଗୋଡ଼ ଦେଖିବାକୁ ମିଳିଛି। ପୋଲିସର ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ କେବଳ ଜଣେ ଏସିପି ଆସି ଏଠାରୁ ବୁଲିକି ଯାଇଛନ୍ତି। କେଉଁ ସ୍ଥାନରେ ଏଇ ଗୋଡଟି ମିଳିଛି ତାହା ଯୋଉ ଖଣ୍ଡଗିରି କରେ ଯୋଉ ରହିଛି ନାଳ, ସେ ନାଳ ଦେଇ ଯାଇଥିବା ପ୍ରାୟ 1 କିଲୋମିଟର ଦୂରରେ ଏ ଗୋଡଟି ମିଳିଛି। ତେଣୁ ନାଳ ଭିତରେ ଏ ଗୋଡ ଆସିଲା କେଉଁଠୁ? ଏ ଯୋଉ ଗୋଡଟି ମିଳିଛି ତାର ଲୋକଟିର ବୟସ ପ୍ରାୟ 30ରୁ 40 ବର୍ଷ ହେବ ବୋଲି ଜଣାପଡିଛି ଏବଂ ଗୋରା ଲୋକଟିଏ। ଏହାର ଅନ୍ୟ ବଡିର ପାର୍ଟସ କୋଉଠି ରହିଛି? ଏଇ ନାଳ ଭିତରେ ରହିଛି ନା କେହି ହତ୍ୟା କରି ଏ ମୃତଦେହକୁ ପିସ୍ ପିସ୍ କରି ପୋଲିସକୁ ଚକମା ଦେଖାଇବା ପାଇଁ ଏଠାରେ ଗୋଡ ଅନ୍ୟ କୌଣସି ଜାଗାରେ ଶରୀରକୁ ପକେଇଛି? ତେବେ ଯଦି ଖଣ୍ଡଗିରି ବ୍ରିଜ ଉପରୁ ଯୋଉ ନାଳଟି ଆସିଛି, ସେ ନାଳ ଭିତରେ ଯଦି ପକେଇଥିବ ଏଇ ବ୍ୟକ୍ତି ଅଣ୍ଟା ତଳକୁ, ତାହେଲେ ନିଶ୍ଚିତ ଭାବରେ କୁକୁର କିମ୍ବା ବିଲୁଆ ଭିଡିକି ଆଣିକି ଏଠାରେ ପକେଇଛନ୍ତି। ଅନ୍ୟ ବଡିର ପାର୍ଟସ ନିଶ୍ଚିତ ଭାବରେ ଏଇ ନାଳ ଭିତରେ କେଉଁଠି ଥିବ, ପୋଲିସ ଖୋଜିଲେ ହୁଏତ ପାଇପାରେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯଦି ଦେଖିବା, ଯଦି କେହି ହତ୍ୟା କରି ଏଠାରେ କେବଳ ଅଣ୍ଟା ତଳକୁ ପକେଇ ଦେଇଥିବ, ଅନ୍ୟ ପାର୍ଟସ ମୁଣ୍ଡଠୁ ଶରୀରର ପେଟ ପର୍ଯ୍ୟନ୍ତ ଯଦି ଅନ୍ୟ କୋଉଠି ଫିଙ୍ଗିଥିବ କିମ୍ବା ଅନ୍ୟ କୋଉଠି ପକେଇଥିବ, ତାହା ହୁଏତ ଅନ୍ୟ କୌଣସି ଜାଗାରେ ଯଦି ବାହାରିବ, ତାହେଲେ ଏହାର ଡିଏନଏ ଟେଷ୍ଟ କଲେ ଜଣା ପଡିବ ଯେ ପ୍ରକୃତରେ ସେ ଏ ବଡି କାହାର। ତେଣୁ ପ୍ରାଥମିକ ତଦନ୍ତ ବର୍ତ୍ତମାନ କରୁଛି ଏ ପୋଲିସ ଯେ ଏଠାକୁ ଆସିଲା କିପରି, ଏହା କୋଉ ଲୋକ କୌଣସି ଲୋକଙ୍କୁ ହତ୍ୟା କରି ଏଠି ଫିଙ୍ଗା ଯାଇଛି ନା ଅନ୍ୟ କିଛି ଘଟଣା ଏହା ପଛରେ ରହସ୍ୟ ରହିଛି। ପାଖାପାଖି ବରମୁଣ୍ଡା ହେଉ କିମ୍ବା ତା ପାଖରେ ଯୋଉ ବସ୍ତି ରହିଛି, ପ୍ରାୟ କିଲୋମିଟର ଦୂରରେ ଯୋଉ ରହିଛି ପେଟ୍ରୋଲ ଟାଙ୍କି ରହିଛି ରାସ୍ତା କଡରେ ଖଣ୍ଡଗିରି ଗଲାବେଳକୁ ପୋଲିସ ଷ୍ଟେସନ ନିକଟରେ, ତା ପଛପଟେ ଯୋଉ ବସ୍ତି ରହିଛି ସେ ଅଞ୍ଚଳର କେହି ବ୍ୟକ୍ତି ନୁହନ୍ତି ତ? ତେଣୁ ପୋଲିସ ପ୍ରଥମେ ଚିହ୍ନଟ କରିବା ପାଇଁ ଚାହିଁବ ଯେ ଏଠାରୁ କେହି ଲୋକ ମିସ୍ ହେଇଛି କି ନାହିଁ ଏବଂ ଏ ଅଞ୍ଚଳରେ
ନିହାତି ଭାବରେ ନିରଦ, ନିକଟରେ ପୋଲିସ ପାଖରେ ସେମିତି କିଛି ଅଭିଯୋଗ ରହିଛି କି କେଉଁ ବ୍ୟକ୍ତି ନିଖୋଜ ହେବାର?
ଦେଖନ୍ତୁ, ତାହା ତ ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ। କମିଶନର ପୋଲିସ ଅଧୀନରେ ଯୋଉ 12ଟି ଥାନା ରହିଛି, ସେ ଥାନା ମଧ୍ୟରେ ଯେଉଁ ସବୁ ଅଞ୍ଚଳ ରହିଛି ସେଠି କୌଣସି ଅଭିଯୋଗ ରହିଛି କି ନାହିଁ। କାରଣ ଆଜିକାଲି କମ୍ପ୍ୟୁଟରାଇଜ ହେଇଯିବା ପରେ ନିଶ୍ଚିତ ଭାବରେ ଯଦି କେହି ମିସ୍ ହେଇଥିବେ, ତାହେଲେ ଯଦି ଅଭିଯୋଗ ହେଇଥିବ ତାହେଲେ ବାହାରିବ ନାହିଁ। ଯଦି ଅଭିଯୋଗ ହୋଇନାହିଁ, ବାହାରୁ କେହି ହତ୍ୟା କରି ଆଣି ଏଠାରେ ଫିଙ୍ଗି ଦେଇ ଯାଇଥିବ, ତାହେଲେ ପୋଲିସକୁ ନିଶ୍ଚିତ ଭାବରେ କଷ୍ଟ ହବ। ତଥାପି ପିସିଆର 15 ପହଞ୍ଚିଛି ପୋଲିସ ସେଠାରେ ବର୍ତ୍ତମାନ ଗୋଡିକୁ ଜଗି ରହିଛି। ଯେହେତୁ ସନ୍ଧ୍ୟା ହେଇ ଆସୁଛି, କିଭଳି ଭାବରେ ସେ ଗୋଡକୁ ବାହାର କରାଯିବ? କାରଣ 12 ଫୁଟ ଉଚ୍ଚର ସେ ଯୋଉ 6 ଇଞ୍ଚ କଂକ୍ରିଟ ଡ୍ରେନ ରହିଛି, ତା ଉପରେ ଚଢିକି ପ୍ରାୟ 100 ମିଟର ଗଲା ପରେ ସେଇ ସ୍ଥାନ ହିଁ ପଡିଛି। 12 ଫୁଟ ତଳେ ନଳା ଭିତରେ ପଡିଛି ଏ ଗୋଡଟି। ତେଣୁ ଅଣ୍ଟା ପାଖରୁ ଆଣ୍ଠୁ ପର୍ଯ୍ୟନ୍ତ କେହି ଖାଇ ଦେଇଛି, କେବଳ ନଳି ହାଡ ରହିଛି ଏବଂ ଆଣ୍ଠୁ ଉପରୁ ଗୋଡଟି ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିଛି। ଏବଂ ସେ ଗୋଡଟି କାହାର, ବର୍ତ୍ତମାନ କିଏ ସେ, ଏହାର ଅନ୍ୟ ଅଂଶ କୁଆଡେ ଗଲା, ତାକୁ ଖୋଜିବା ପାଇଁ କିମ୍ବା ତାକୁ ଦେଖିବା ପାଇଁ ପୋଲିସ ତାର ନିଶ୍ଚିତ ଭାବରେ ତଦନ୍ତ ଆରମ୍ଭ କରିବ।
ନିହାତି ଭାବରେ ନିରଦ, ପୋଲିସ ସେଇ କଟା ଗୋଡକୁ ନେଇକି ହିଁ ତଦନ୍ତ ଆରମ୍ଭ କରିବ। ତେବେ ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ପୋଲିସ ପାଖରେ ହସ୍ତଗତ ହୋଇନାହିଁ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।